ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଶୁକ୍ରବାର, କାଲି ଗୁରୁବାର ହେଇଥିଲା ତ ଅରୁଆ, ତ ଆଜି ହେଉଛି ଶୁକ୍ରବାର। ମୋ ଝିଅ ଯାଇ ସକାଳୁ ସକାଳୁ ନେଇ ଆସିଲାଣି ଇଟଲି ଆଉ ତରକାରୀ। ଥଣ୍ଡା ବି ଛାଡ଼ିନି ଆମ ସମସ୍ତଙ୍କୁ, ତଣ୍ଟି ଦରଜ ଅଛି। ଚାଲନ୍ତୁ ପ୍ରଥମେ ଇଟଲି ଆଉ ତରକାରୀ ଖାଇବା। ତାପରେ ଆଜି ଶୁକ୍ରବାର ଅଛି, କ'ଣ ନନଭେଜ୍ ବନା ହେବ ମୁଁ ଜାଣିନି, ତ ପୁଣି ରହିଲେ ଯାଇକରି ଯାହା କରିବା। ଏଠି ମୋ ଝିଅ ଦେଖନ୍ତୁ ତରକାରୀ ଟିଫିନରେ ତରକାରୀ, ଆଉ ଘର ପାଖରେ ଦୋକାନଟେ ଅଛି, ତ ସେଇଠୁ ନଈବନ୍ଧରେ, ତ ସେଠୁ ଇଟଲି ଆଉ ତରକାରୀ ନେଇ ଆସିଛି। ସେ ବରା ଖାଇବାକୁ, କିନ୍ତୁ ତାକୁ ନାହିଁ କଲେ, ନାଇଁ ବରା ଆଣିବୁନୁ, ଇଟଲି ଆଣିବୁ। ତ ସେ ଇଟଲି ଆଉ ତରକାରୀ ଦେଖନ୍ତୁ ପାଣିଆ ପାଣିଆ ହେଇଛି, ହେଲେ ବି ଟେଷ୍ଟ ଅଛି। ଇଟଲି ପାଇଁ ତ ଏମିତି ପାଣିଆ ପାଣିଆ ତରକାରୀ ଦରକାର। ତ ମୋ ଝିଅ ପ୍ରଥମେ ମୋ ଝିଅ ପାଇଁ ମୁଁ ବାଢ଼ି ନେଉଛି। ମୋ ଝିଅ ଏଠି ଖାଉଛି, ମୁଁ ବି ଖାଇ ନେଉଛି, ଆଉ ବି ସମସ୍ତେ ଖାଇ ନେଲେଣି। ଏଠି ମୋ ଝିଅର ମୋର ବି ଖାଉଛୁ। ଆମର ତାପରେ ମାଛ ଆସିଛି, ମାଛ ଏଠି ମା ବସି ଭାଜୁଛନ୍ତି। ଦେଖନ୍ତୁ ମାଛ ଭାଜି ସାରିଲେଣି, ଆଉ ଖାଲି ମୁଣ୍ଡ ପଡ଼ିଛି। ତ ଆଜି ଆମେ ନୂଆ ପ୍ରକାରରେ ବନେଇବା ମାଛ। ତ ମାଛକୁ ପିଆଜ, ରସୁଣ ଆଉ ସୋରିଷ ଏକାବେଳେ ଆମେ ବନେଇବା। ଦୁଇଟା ଯାକ ଦେଇଛି। ମୁଁ କେମିତି ବନେଇବି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ତ ଦେଖନ୍ତୁ ପିଆଜ, ରସୁଣ, ଅଦା, ଟମାଟୋ, ମିଟ୍ ମସଲା ଏମିତି ସବୁ ପତ୍ର ମୁଁ ପକାଇ ଦେଇଛି। ଏଠି ଆଳୁ ବି କାଟି ନେଇଛି ଲମ୍ବା ଲମ୍ବା। ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏଠି ସୋରିଷ ମସଲା ବି ନେଇଛି। ଦେଖନ୍ତୁ ପରେ ମୁଁ ପିଆଜ ପକାଇକି ଆଳୁକୁ ଭାଜି ନେଲି ମାଛ ତରକାରୀ ପାଇଁ। ଆଳୁ ଭାଜି ହେଇଗଲା ପରେ ସବୁ ମସଲା ମୁଁ ଦେଇଦେଲି, ପିଆଜ, ରସୁଣ, ଅଦା, ଟମାଟୋ, ତା ଦେହରେ ମିଟ୍ ମସଲା, ଗରମ ମସଲା ଆଉ ମେଥି ପତ୍ର ସବୁ ପକାଇ ନେଇଛି ଏକାଥରେ। ଭଲକିରି ଆମେ ଏମିତି କଷି ନେବା। କଷି ହେଇସାରିଲା ପରେ ଭଲକିରି ଆମେ ପଛରେ ସୋରିଷ ମସଲା ତା ଦେହରେ ଦେବା। ଆଉ ସୋରିଷ ମସଲା ପଛରେ ଦେଲେ ବହୁତ ଟେଷ୍ଟ ହୁଏ ତରକାରୀ। ଏମିତି ଆମର ମା ସବୁବେଳେ ବନାନ୍ତି। ତ ମୁଁ ଫାଷ୍ଟ ମୁଁ ବନଉଛି, ତ ମା ଏମିତି କହିଲେ ବନେଇବା ପାଇଁ, ତ ମୁଁ ଏମିତି ବନେଇ ନେଉଛି। ଦେଖନ୍ତୁ କଷା ହେଉଛି, ଲୁଣ ହଳଦୀ ଆମେ ପକାଇ ଦେଇଥିବା। ଦେଖନ୍ତୁ ଏଇଟା ସୋରିଷ ମସଲା କଷି ହେଇଗଲା ପରେ ମୁଁ ସୋରିଷ ମସଲା ଦେଇଦେଲି। ସୋରିଷ ମସଲା ଦେଲେ ଆମର ମାଛର ଟେଷ୍ଟଟା ବହୁତ ବଢ଼ିଯିବ।
ନେବେ ପାଣି ସବୁ।
ଏଠି ମା ପାଣି ଦେଇ କଷି ହେଲା ପରେ ମା ପାଣି ଦେଇଦେଲେ। ପାଣି ଫୁଟିଲା ପରେ ଆମେ ମାଛ ପକାଇବା।
ମାଛ ତରକାରୀ ଝୋଳ ତ ଦେ, ଆଉ ଟିକେ କଡ଼େଇଟା ତ ବଙ୍କା କରିଦଉଛି, ଖାଲି କଡ଼େଇଟା ସିଧା।
ହବନି?
ମାଛ ପଡ଼ିବ ଆଉ।
ଆଉ
ବାପା ତ ଖାଇବେନି। କାଲି କଣ ଦରକାର ଆଜି କେମିତି ଆସେ କିନ୍ତୁ ମୁଁ ଯିବି ଇଞ୍ଜେକ୍ସନ ନେବାକୁ।
କିଏ ଯିବ?
ରୋଜି।
ତରକାରୀ ଆଳୁ ସିଝିଗଲା ପରେ ମା ମାଛ ପକାଇ ଦେଉଛନ୍ତି। ଏଠି ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ।
ୟୁଟ୍ୟୁବରେ ମାଛ ଦେଖେଇବ, ଲାଷ୍ଟ ଆମ ପେଟ
ଝିଅକୁ ଦେଖନ୍ତୁ, ମାଛ ତରକାରୀ ହେଲେ କେବଳ ମାଛ ତରକାରୀ ହିଁ ସେ ଖାଇବ, ଭାତ ଖାଇବନି, କମ୍ ଭାତ ଖାଇବ। ଦେଖନ୍ତୁ ସେ ଥରେ ସକାଳୁ ଖାଇଥିଲା ତା ବାପାଙ୍କ ସାଙ୍ଗରେ, ତା ବାପା ଖାଲି ଅଫିସ୍ ପଳେଇଥିଲେ ସକାଳୁ। ତାପରେ ଆମେ 1 ବାଜିଲାଣି, 1 ବେଳେ ଆମେ ଖାଉଛୁ। ଦେଖନ୍ତୁ ମା, ମୁଁ, ଝିଅ, ମୋ ପୁଅ ଖାଇସାରିଛି। ତ ମୋ ଦିଅର ସେଠି ବସିଛନ୍ତି।
ମାଉଣ୍ଟୁ କ୍ୟାମେରାଟା ତ ବଢ଼ିଆ ଆସୁଛି, ସବୁ ପୁରା କ୍ଲିଅର ଦେଖାଯାଉଛି। ମତେ ଯୋଉ ମୋବାଇଲଟା ଦେଇଛନ୍ତି କିଛି ଦେଖାଯାଉନି, ସବୁ କାଳିଆ କାଳିଆ ଦେଖାଯାଉଛି।
11,000 ଟଙ୍କା, ଏଟା 8,000 ଟଙ୍କା, ସେଇଟା ପାଇଁ ଚିନ୍ତା କରୁନୁ।
ବଢ଼ିଆ ଦେଖାଯାଉଛି ସତରେ ଆଦେହରେ।
ଏମା, ମାମା, କଣ କରୁଛୁ? ଏମା, କାକୁ, ଛୋଟ ଦିଦି, ମାଛ, ମାମା।
କାକୁ।
ମା ଏଠି ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି, ଆମେ ଖାଉଛୁ। ଏଇଟା ସନ୍ଧ୍ୟା ସମୟ। ଦେଖନ୍ତୁ, ଏ ହେଉଛି କଦଳୀ ଭଣ୍ଡା ଫୁଲ, କଦଳୀ ଫୁଲ ବି କହନ୍ତି। ତ ମା ଆଉ ମୁଁ ବି କଦଳୀ ଫୁଲ ବି ବାଛୁଛୁ ଭଣ୍ଡା ତ ତରକାରୀ କରିବା ପାଇଁ। ଡାଇବେଟିସ୍ ପାଇଁ କଦଳୀ ଭଣ୍ଡା ବହୁତ ଉପକାରୀ। ଏଇଟା ଏମିତି ଛଡ଼ା ହୁଏ। ଦେଖନ୍ତୁ, ଏ ଫୁଲ କଦଳୀ ଫୁଲ ଏଇଟା।
ଏଇଠି ସବୁ ରଖ, ଏଇଠି ରଖ। ମାଛ ନାଇଁ, ସେଗୁଡ଼ା ପକାନା, ସେଗୁଡ଼ା ବାହାର କରିଦେ ଫୋପାଡ଼େ।
ମା ବି ବାଛୁଛନ୍ତି ଆଉ ମୁଁ ବି ବାଛୁଛି। ତ କଦଳୀ ଫୁଲର ପେଟ ଭିତରୁ ଦେଖନ୍ତୁ, ଏଇଟା ବାହାରକୁ ଗୋଟେ ବାହାର କରିବାକୁ ପଡ଼େ।
ଇଏ ଢେକି ଆଣି ସବୁ।
ବାହାର ନକଲେ ଏଇଟା ପିତା ଲାଗିବ ବହୁତ, ଖାଇ ହେବନି। ଏଇଟା ସବୁ ବାଛିବାକୁ ପଡ଼େ, ସେଥିପାଇଁ ବହୁତ ସମୟ ଲାଗେ ୟାକୁ ବାଛିବା ପାଇଁ।
ମତେ ଖାଇବାକୁ ଦବୁ ସେଇଟା।
ମା ଆଉ ମୁଁ ବି ଏଠି ବାଛି ନେଉଛୁ।
ହଁ, ମତେ ସେଇଟା ଖାଇବାକୁ ଦବୁ, ମୁଁ ଖାଇବି। ଏଟା ଛଡ଼େଇ ଛାଇଲେ ଏଟା ଛଡ଼େଇବୁ, ଛଡ଼େଇକି ପକେଇ ଏଟା ଭାଗ କରୁଛୁ। କେବେ ଆପଣ କଣ ଖାଉଛୁ? ହୁଁ, ମାମା ସବୁ ଛଡ଼େଇ ଦବ। ଦେ ଓ ହାତ। କଣ ଏରୋପ୍ଲେନ, ହେଲିକପ୍ଟର, ଏରୋପ୍ଲେନ ନିଆଁ ଜଳେଇକି ଦଉଛି। ହେଇପା ନିଆଁ ଜଳେ ହେଇପା ଏରୋପ୍ଲେନ ଯାଉଛି ନା ହେଲିକପ୍ଟର ନା ଏରୋପ୍ଲେନ?
ତା ମୋଟର ସେ କାହିଁ ନେଇଥିଲ?
ନା ମାମା ଛଡ଼ା।
ଜାଣିଲି।
ଏଟା ଅଠା ହେଇଯାଏ, ହାତ ଧରିଲେ ଅଠା ହେଇଯାଏ।
ଏଇଟା ଅଠା ହେଇଯାଏ।
କାହିଁକି?
ବଛା ସରିଲା ପରେ ମାଆକୁ ଛୋଟ ଛୋଟ କରି କାଟି ନେଉଛନ୍ତି। ଦେଖନ୍ତୁ, ମା ଆଉ କାଟି ନେବେ, ଛୋଟ ଛୋଟ କରି କାଟିଦେବୁ।
ଏଟା କାଢି ତା ଦେହରେ ରଖ, କାଟି।
ତାପରେ ମା ସାରୁ କାଟିବେ ଆଧିରେ ପକାଇବା ପାଇଁ। ଆଳୁ ପକାଉନି, ଆଉ ଚାହିଁବେ ଆପଣମାନେ ଆଳୁ ପକାଇ ପାରିବେ, କିନ୍ତୁ ମା ଦେହରେ ଆଳୁ।
ସାରେଗାମାପା, ସାରେଗାମାପା ଆଧରେ ବି ଦଉଛି ଲୋ।
ପାଠ ତୁ ପଢୁଛୁ ନା ଟିଭି ଦେଖୁଛୁ କହିଲୁ?
ସେଇ ସାରୁ ଖାଲି ପକେଇଦେ।
ଏଠି ମା ସାରୁ ହେଇ କାଟୁଛନ୍ତି ପକାଇବା ପାଇଁ। ତ ମୁଁ ଏଠି ଆଣିଛି ତା ପାଇଁ ପିଆଜ, ରସୁଣ ଓ ଅଦାକୁ ବାଟି ନେବି। ଅଧା ବାଟି ନେବି, ପିଆଜ ଅଧା ରଖିନେବି। ଆକୁ ପ୍ରଥମେ ମୁଁ ତେଲ ଯେଉଁ ପାଣି ଉଷୁମ କରିକି ତା ଦେହରେ ଲୁଣ ହଳଦୀ ପକାଇ ବସାଇ ନେବି। ଫୁଟିଗଲା ପରେ ଆମର କଷା ଅଂଶ ବାହାରିଯିବ। ତାପରେ ଆମେ ତା ଦେହରେ ରୋଷେଇ କରିବା। ଦେଖନ୍ତୁ, ଫୁଟିଗଲା। ଫୁଟିଗଲା ପରେ ମୁଁ ତାକୁ ଛାଣି ନେଉଛି। କେତେ କଳା ପାଣି ଦେଖନ୍ତୁ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏ ପାଣିଟା ଡାଇବେଟିସ୍ ପାଇଁ ବହୁତ ଉପକାରୀ। ଆକୁ ଯଦି ପିଇବ ଖାଲି ପେଟରେ ତ ଡାଇବେଟିସ୍ ନିଶ୍ଚୟ କମିବ। ଦେଖନ୍ତୁ, ଏ ପାଣି ବହୁତ ଉପକାରୀ। ତ ମୁଁ ଛାଣି ନେଲି। ସେଥିପାଇଁ ମସଲା ବାଟି ନେଇଛି: ଲୁଣ, ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ମେଥିପତ୍ର, ମିଟ୍ ମସଲା ଆଉ ଗରମ ମସଲା ନେଇଛି। ଫୁଟଣ, ସୋରିଷ ତେଲ ନେଇଛି। କଡ଼େଇରେ ତେଲ, ସୋରିଷ ତେଲ ଗରମ କରି ଫୁଟଣ ପକାଇ ନେବି। ତାପରେ ଏଠି ସାରୁ ବି ମୁଁ ନେଇ ଆସିଛି। ପିଆଜରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି, ପିଆଜ ଭାଜିକି ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମସଲା ପକାଇଦେଲି। ମସଲା କଷି ହେଇଗଲା ପରେ ଟିକେ ସାରୁ ପକାଇଦେବା। ତାପରେ ସବୁ ମସଲା ପକାଇଦେବି, ଟମାଟୋ, ମିଟ୍ ମସଲା, ଗରମ ମସଲା, ମେଥି ପତ୍ର, ଲୁଣ ସବୁ ପକାଇ ସାରିଲା ପରେ ସାରୁ ପକାଇ ଦେଇକି ପଛରେ ପକାଇ ନେବା ଆମେ ଭଣ୍ଡା। ତ ଏଠି ଆମର କଦଳୀ ଫୁଲର ତରକାରୀ ବି ରେଡ଼ି ହେଇଗଲା। ଆକୁ ଆପଣ ରୁଟି ସହିତ ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ ଆଉ ଡାଇବେଟିସ୍ ପାଇଁ ବି ବହୁତ ଭଲ। ଏଠି ଆମର ରେଡ଼ି ହେଇଗଲା କଦଳୀ ଫୁଲର ତରକାରୀ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ମୁଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାଲି ପୁଣି ଦେଖାହେବା। ରଖୁଛି, ସାଇରାମ।